ग म प नि प म प नि नि प म ग म ग म म रि स नि स रि स नि स प म ग म प नि प म ग म प नि स रि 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 नि स रि ग म प म ग म प ग म रि रि स नि स रि नि स नि स रि स नि रि स नि रि स नि प म ग म प नि स रि रि स नि ପ ମ ଗ ମ ପ ସ नि ପ ମ नि नि ପ ମ ମ ରି ସ।
सुख करता दुख हरता वार्ता विघ्नाची, नुरवी पूर्वी प्रेम कृपा जयाची, सर्वांगी सुंदर उटी सिंदुराची, कंठी झलके माला मुक्ता फलाची। जय देव जय देव। तेरा ही नाम पुकारूं मैं, साथ तेरा बस चाहूं मैं, तू आदि अंत महिमा तेरी हम पर बरसाए रखना। जय देव जय देव जय देव जय देव जय मंगल मूर्ति, दर्शन मात्रे मन कामना पूर्ति। जय देव जय देव जय देव जय देव। देवाओ देवा गणेशा, लंबोदरा गणेशा, ओम गण गणपतये नमः। देवाओ देवा गणेशा, लंबोदरा गणेशा, ओम गण गणपतये नमः। ନମସ୍କାର, ଆମ ତରଫରୁ ରିଷଭ ଫ୍ୟାମିଲିକୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭକାମନା। ଭଗବାନ ଗଣେଶଙ୍କ କୃପା ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଲରେ ରୁହନ୍ତୁ। ଆମେ ଆକ୍ଚୁଆଲି ସବୁ ବର୍ଷ ଘରେ ଗଣେଶ ପୂଜା କରୁ, ମାନେ ବହୁତ ବଡ଼ ଆକାର ନାହିଁ, ନର୍ମାଲ ଆମେ କରୁ। ଏଇ ବର୍ଷ ଯେହେତୁ ଆମର ରିଷଭ ଫ୍ୟାମିଲି ଆମ ସହିତ ଆଡ଼୍ ହେଇଛନ୍ତି, ତ ଆମେ ବି ଯାହା ସେଲିବ୍ରେଟ୍ କରିବୁ ଆପଣମାନେ ନିହାତି ଦେଖିବେ। ତ ଚାଲନ୍ତୁ ଆଜି ଦେଖିବା ଆମେ କେମିତି ସେଲିବ୍ରେଟ୍ କରୁଛୁ ଗଣେଶ ପୂଜା। ଆମର ଏବେ ପୂଜା ପାଇଁ ଡେକୋରେସନ୍ ଚାଲିଛି।
ଆକ୍ଚୁଆଲି ସ୍କୁଲ କଲେଜରେ ବି ନାହିଁ, ସ୍କୁଲ ପରଠୁ ଆମେ ଆଉ କେବେ ବି ଡେକୋରେସନ ଫେକୋରେସନ କେବେ କରିନୁ।
ନା।
ଏଇଟା ଗୋଟେ
ଗଣେଶ ପୂଜାଟା ଗୋଟେ ଏମିତି ଜିନିଷ, ମାନେ ସ୍କୁଲ କଲେଜ କି ମାନେ ପ୍ରାୟ ଅଫିସରେ ବି ହୁଏ, ମାନେ ବହୁତ ଖୁସି ଲାଗେ।
ଏବେ ଯୋଉଠି ଆମେ ଆକ୍ଚୁଆଲି ଗଣେଶଙ୍କ ମୂର୍ତ୍ତିଟା ରଖିବୁ, ସେଇ ଜାଗାଟାକୁ ଟିକେ ସଜଉଛୁ।
ଏଇଠି ଆକ୍ଚୁଆଲି ଆମର ମାନେ ଛୋଟ ସ୍ପେସ୍ରେ ଆମେ ଯେତିକି ଯାହା
ଜେନେରାଲି ଆପାର୍ଟମେଣ୍ଟରେ ତ ଠାକୁର ଘର ନଥାଏ, କିନ୍ତୁ ଏଇ ସାଇଡ଼୍ ଲୋକମାନେ ତାଙ୍କ ଘରେ ଗୋଟେ ଠାକୁର ଘର ସ୍ପେଶାଲ ଦେଇଥାନ୍ତି। ତ ଆମର ଠାକୁର ଘର ତ ମୁଁ ପଶିଗଲେ ଜାଗା ହେବନି, ରିସ୍ନା ପାଇଁ ଠିକ୍ ଅଛି।
ମୁଁ ବି ଅଧା ବସେ ଅଧା ନାହିଁ।
ଗଣପତି ବାପ୍ପା ମୋରିଆ।
ମଙ୍ଗଲ ମୂର୍ତ୍ତି ମୋରିଆ।
ଏବେ ଗଣପତି ବାପାଙ୍କୁ ଗଧା ହବ। ଆକ୍ଚୁଆଲି ଯେଉଁ ମୂର୍ତ୍ତିଟା ଆପଣ ଦେଖୁଛନ୍ତି, ମୂର୍ତ୍ତିଟା ମୋ ସହିତ ମୁଁ କଲେଜ ଟାଇମ୍ରୁ ଅଛି। ମୋତେ ମୋ ମା ଗିଫ୍ଟ କରିଥିଲେ, ତ ସେ ସବୁବେଳେ ଆମ ସହିତ ଥାଆନ୍ତି। ଗଣପତି ବାପା ତ ଗାଧେଇ ସାରିଲେ, ଏବେ ତାଙ୍କର ଯେଉଁ ଆସନଟା ଟିକେ ଆମେ ଡେକୋରେଟ୍ କରୁଛୁ। ରିସ୍ନା ପୁରା କୋଳରେ ଧରିଛି ତାଙ୍କୁ। ତ ଏଇ ମୂର୍ତ୍ତିଟା ଯେଉଁ କହୁଥିଲି, ଏଇଟା ମୋତେ ମା ଦେଇଥିଲେ କ୍ଲାସ୍ +2 କି ଇଞ୍ଜିନିୟରିଂ ଫାର୍ଷ୍ଟ ଇୟର୍ରେ। ତାପରଠୁ ସେ ସବୁବେଳେ ମୋ ସହିତ ରହିଛନ୍ତି, ସବୁ ଜାଗାରେ ମୁଁ ତାଙ୍କୁ ନେଇକି ଯାଏ, ପାଠ ପଢ଼ିଲା ବେଳେ, ଜବ୍ରେ, ତ ସବୁବେଳେ ମୋ ସହିତ ଥାନ୍ତି। ଏଇଠି ଯେତେବେଳେ ଆମେ ଫାଷ୍ଟ ଆମର ଲାଇଫ୍ ଷ୍ଟାର୍ଟ କଲୁ, ଫ୍ୟାମିଲି ଲାଇଫ୍, ତ ସେ ବି ଏଇଠି ସେବେଠୁ ଅଛନ୍ତି। ତ ପ୍ରତ୍ୟେକ ଗଣେଶ ପୂଜାରେ ତାଙ୍କର ଟିକେ ସ୍ପେଶାଲ ଟ୍ରିଟମେଣ୍ଟ ହୁଏ।
ଆମ ବର୍ଥଡେରେ ଆମେ ଯେମିତି ମାନେ ସଜାସଜି କରିକି ସେଲିବ୍ରେଟ୍ କରୁ, ସେମିତି ତାଙ୍କର ବି କରିବା କଥା। ସେ ବି ଘରର ଜଣେ ମେମ୍ବର, ଆଉ ମୋର ତ ଖାସ୍ ସେ ବଡ଼ ଭାଇ ଲାଗିବେ।
ଏବେ ରାଜାଧିରାଜା ତାଙ୍କ ଜାଗାରେ ବସି ଯାଇଛନ୍ତି। ଆପଣମାନେ ଜାଣିଥିବେ, ବହୁତ ଜାଗାରେ ଗଣେଶ ଗୌରୀ ପୂଜା କରାଯାଏ। ଓଡ଼ିଶାରେ ତ ସେଇଭଳିଆ ଗୌରୀ ପୂଜା ମୁଁ କାହିଁ ଶୁଣିନି, ଯଦି କେଉଁଠି କରାଯାଉଥିବ। କିନ୍ତୁ ଏଇଠି ଗୌରୀ ପୂଜା କରାଯାଏ। ଯେମିତିଆ ଗଣେଶଙ୍କୁ ଆମେ ପ୍ରତ୍ୟେକ ଦେବଶକ୍ତିର ପ୍ରତିନିଧି ଭାବୁ, ସେଭଳିଆ ତାଙ୍କ ମା ଗୌରୀଙ୍କୁ ମାତୃଶକ୍ତିର ପ୍ରତିନିଧି ମନେ କରିକି ବହୁତ ଜାଗାରେ ପୂଜା କରାଯାଏ। ତ କାଲି ଏଇଠି ଗୌରୀ ପୂଜା ହେଉଥିଲା। ତ ଏଇଟା ଗୋଟେ ନୂଆ ଜିନିଷ ଆମେମାନେ ଜାଣିନଥିଲୁ।
ଆପଣମାନେ ଦେଖିଲେ ଆମେ ଆଜି କେମିତି ଗଣେଶ ପୂଜା ପାଳନ କଲୁ। ଯଦି ଆଜିକା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ କରି ନିହାତି ଜଣାଇବେ କେମିତି ଲାଗିଲା। ଯିବା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ତାହେଲେ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଗଣପତି ବାପ୍ପା ମୋରିଆ।